ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ମହାପ୍ରଭୁ ଏବେ ସୁସ୍ଥ ହେଉଛନ୍ତି। ରାଜପ୍ରସାଦ ବିଜେ ନୀତି ଦଇତାପତିମାନଙ୍କ ଦ୍ୱାରା ସମ୍ପନ୍ନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥଙ୍କ ପ୍ରସ୍ତୁତି କାର୍ଯ୍ୟ। ଶ୍ରୀକ୍ଷେତ୍ରକୁ ଉତ୍ସବ ମୁଖର କରି ଉଦଯାପିତ ହେଲା ଶ୍ରୀକ୍ଷେତ୍ର ମହିଳା ମହୋତ୍ସବ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଉ ମାତ୍ର 2 ଦିନ ପରେ ଜୁଲାଇ 14 ତାରିଖରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅଣସର ପିଣ୍ଡିରେ 13 ତାରିଖ ଦିନ ନବଯୌବନ ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ ମହାପ୍ରଭୁ। 9 ତାରିଖ ଦିନ ଖଳି ଲାଗି ଏକାଦଶୀ ଅବସରରେ ଶୁଦ୍ଧସ୍ୱରମାନଙ୍କ ଘରୁ ଶୁଦ୍ଧପୁତ ଭାବେ ଆସିଥିବା ଖଳି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ହୋଇଥିବା ବେଳେ ମଙ୍ଗଳବାର ଦିନ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରୁ ଯୁବ ଓ ବାଳକମାନଙ୍କ ସହ ବରିଷ୍ଠ ଦଇତାପତିମାନେ ଏକ ପଟୁଆରରେ ଶ୍ରୀନଅରକୁ ଆସି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁ ସୁସ୍ଥ ହେଉଥିବାର ବାର୍ତ୍ତା ପ୍ରଦାନ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଆଜି ଏ ପବିତ୍ର ତିଥିରେ ଶ୍ରୀନହରକୁ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଅନୁଷ୍ଠିତ ହେଲା। ଆମର ସେବକ ଭାଇମାନେ, ବିଶେଷ କରି ଆମର ପତି ମହାପାତ୍ର ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କର ରାଜପ୍ରସାଦ, ତିନି ବାଡ଼ ରାଜପ୍ରସାଦ ନେଇକି ଶ୍ରୀନହରକୁ ଆସିଲେ ଏବଂ ପ୍ରଥା ଅନୁସାରେ ସେମାନଙ୍କର ଶାଢ଼ୀ ବନ୍ଧା ଅନୁଷ୍ଠିତ ହେଲା ଏବଂ ଦଇତାମାନଙ୍କ ସାଙ୍ଗରେ ଗଜପତିଙ୍କର ଭାବର ଆଦାନ ପ୍ରଦାନ ହେଲା। ମହାପ୍ରଭୁଙ୍କର ଅଣସର କାମ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଯାତ୍ରା ସମସ୍ତଙ୍କର ହୃଦୟରେ ଭକ୍ତିଭାବ ଜାଗରଣ କରିବ। ମହାପ୍ରଭୁଙ୍କର କୃପା ସମସ୍ତେ ଲାଭ କରିବେ। ଯାହା ସବୁ ବର୍ତ୍ତମାନ ଅନ୍ୟ ପ୍ରସଙ୍ଗ ଚାଲିଛି, ମହାମାନ୍ୟ ସୁପ୍ରିମକୋର୍ଟଙ୍କର ଆଦେଶ ଇତ୍ୟାଦି, ସେ ଗୋଟେ ପଟେ ଏବଂ ମହାପ୍ରଭୁଙ୍କର ସେବା ପୂଜା ଯାତ୍ରା ଅନ୍ୟ ପଟେ। ମହାପ୍ରଭୁଙ୍କ ଯାତ୍ରା ଓ ସେବା ପୂଜାରେ ତାର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ସେ ସବୁ ଆଇନଗତ କଥା, ପ୍ରାପ୍ୟ ପାଉଣା ଅଧିକାରର କଥା, ସେ ତା ବାଟେ ସେଟା ନିର୍ଣ୍ଣୟ ହେବ, ତା ବାଟରେ ତାର ଉତ୍ତମ ସମାଧାନ ହେବ। କିନ୍ତୁ ସେବକମାନେ ଅଛନ୍ତି ମହାପ୍ରଭୁଙ୍କର ସେବା ପାଇଁ ଏବଂ ମହାପ୍ରଭୁ ଇଏ ପାଉଣା ପତ୍ର ଆଉ ଆଇନଗତ କଥା ବୁଝିବେ ନାହିଁ। ୟାକୁ ବୁଝିବେ ଆମର ଶ୍ରୀମନ୍ଦିର ପ୍ରଶାସନ, ଆମର ରାଜ୍ୟ ସରକାର ଏବଂ ମାନ୍ୟବର ନ୍ୟାୟାଳୟ।
ରଥଖଳାରେ ତିନି ରଥଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ପରିସରରେ ଦରଜି ସେବକମାନେ ଦରଜି ସର୍ଦ୍ଦାର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ରଥ କନା ବା ରଥ ମଣ୍ଡଣୀ ସିଲେଇ କାର୍ଯ୍ୟର ଶେଷ ସୋପାନରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ଜରି ଓ ଲେସ୍ ଆଦିରେ ଲଗାଯାଇ ପ୍ରସ୍ତୁତ କରାଯାଉଥିବା ରଥକନା ଲଗାଯିବା ପରେ ତିନି ରଥମାନଙ୍କର ସୌନ୍ଦର୍ଯ୍ୟ ବହୁଗୁଣିତ ହେବ। ବତା ଯୋଡ଼େଇ, ମେଣ୍ଢା ମୁଣ୍ଡିଆ, ମଗର ବତା ଓ ପୋଟଳ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଗକୁ ପୁଲିସ ପତାକା, ସାରଥୀ ପୋଷାକ, ଲାଗି ଲୁଗା, ଚକା ଅପସର, ଉଡ଼ା ଚାନ୍ଦୁଆ ଓ କନକମୁଣ୍ଡି ଚାନ୍ଦୁଆ ଆଦି ପ୍ରସ୍ତୁତ କରାଯିବ ବୋଲି ଦରଜି ସର୍ଦ୍ଦାର ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଘେର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଆଉ ବତା କାମ ମାନେ ସରିଯାଇଛି। ବର୍ତ୍ତମାନ ଦୁଆର ଗଡ଼ାର ଯେହେତୁ କାଗଜ ଜମ୍ବୁରା ଫୁଲ ଟିକେ ବିଳମ୍ବ ଆସିଥିଲା, ବର୍ତ୍ତମାନ ସେ କାଗଜ ଫୁଲ ବି ବର୍ତ୍ତମାନ ଲାଗିକି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଆଉ ଇଏ ଯେଉଁ ଦେଖୁଛନ୍ତି ଚନ୍ଦ୍ରଶାଳୀ, ଚନ୍ଦ୍ରଶାଳୀ ବି କାର୍ଯ୍ୟ ଆମର ସରିବା ଉପରେ ଆସିଲାଣି। ବର୍ତ୍ତମାନ ରହିଲା ଅଳାସିରେ ମେଣ୍ଢାମୁଣ୍ଡିଆ, ମଗରବତ୍ତା ଆଉ ବର୍ତ୍ତମାନ ପୋଟଳ କାର୍ଯ୍ୟ ବି ଦିଆହେଇଛି, ପୋଟଳ କାର୍ଯ୍ୟ ବି ଚାଲିଛି। ଏମିତି ସବୁ ଅଳ୍ପ କିଛି ମାନେ କାର୍ଯ୍ୟ ଅଛି। ସେ କାର୍ଯ୍ୟ ବି ଆମେ ଯେଉଁ ଇଏ ହେବ, ପୁଣି ଆଉ ଅଲଗା ସବୁ ଗୋଟେ ଭାଇମାନଙ୍କୁ ସବୁ ଦେଇଛି ଚାନ୍ଦୁଆ କାର୍ଯ୍ୟ ଲଗେଇବାକୁ। ବର୍ତ୍ତମାନ ଦେଖନ୍ତୁ, ଆମର 50 ଭାଗ କାର୍ଯ୍ୟ, ମାନେ 70% କାର୍ଯ୍ୟ ଆମର ଶେଷ ପର୍ଯ୍ୟାୟକୁ ଆଇଲାଣି। ଆଉ ବର୍ତ୍ତମାନ ଯେଉଁ ଅଛି କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ। ବର୍ତ୍ତମାନ ୟା ପରେ ଏଇନେ ମହାପ୍ରଭୁଙ୍କ ଚକା ଅପସର କାର୍ଯ୍ୟ ଏଇନେ ବର୍ତ୍ତମାନ ଚାଲିବ। ତାପରେ ହେଉଛି ପହଣ୍ଡି ପାଇଁ ଯେଉଁ ଆସିବେ, ତାଙ୍କ ପାଇଁ ହେଉଛି ପାଗପାଟି କାର୍ଯ୍ୟ ସିଲେଇ ହେବ। ହେଉଛି ମହାପ୍ରଭୁଙ୍କର ଯେଉଁ ଗଡ଼ା ଆଉ କୁସୁମୀ ପତ୍ନୀରେ ଏସବୁ ତାଙ୍କ ମହାପ୍ରଭୁଙ୍କ ଯେଉଁ ଅଙ୍ଗ ଲାଗି ପାଇଁ, ତାଙ୍କ ପାଇଁ ଯେଉଁ ସେନାଗଡ଼ ବାହୁଟା ପାଇଁ ସେଇ କାର୍ଯ୍ୟ ବି ସେ ପହଣ୍ଡି ପାଇଁ ସେ କାର୍ଯ୍ୟ ଚାଲିବ।
ରଥଖଳାରେ ଥିବା ତିନି ରଥଙ୍କର କାର୍ଯ୍ୟ ମଧ୍ୟ ଏବେ ସରିବା ଉପରେ। ଚିତ୍ରକାର ସେବକମାନେ ତିନି ରଥକୁ ନିଜ ନିଜର ସିଦ୍ଧି ସାଧନା ଓ ସମର୍ପଣ ଭାବପୂର୍ଣ୍ଣ ସେବାରେ ରଙ୍ଗୀନ କରିଦେଇଥିବା ବେଳେ ରଥମାନଙ୍କରେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି। ପ୍ରଥମେ ଶିଖର ଡମ୍ବୁରୁ ବାଡ଼ିଆଯିବା ପରେ ସେଥିରେ ପାର୍ଶ୍ୱ ଦେବାଦେବୀଙ୍କୁ ବିଶ୍ୱକର୍ମାମାନେ ଖଞ୍ଜିଥିଲେ। ନନ୍ଦିଘୋଷ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ, ଛତ୍ରଭଙ୍ଗ, ଚିନ୍ତାମଣି, ଶ୍ରୀକୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଓ ପଞ୍ଚମୁଖୀ ହନୁମାନଙ୍କୁ ସ୍ଥାପନ କରାଯାଇଛି। ଦର୍ପଦଳନ ରଥରେ ବିମଳା, ମଙ୍ଗଳା, ବରାହୀ, ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରୀଙ୍କୁ ସ୍ଥାପନ କରାଯାଇଥିବା ବେଳେ ତାଳଧ୍ୱଜ ରଥରେ ପ୍ରଳମ୍ବାରୀ, ମହାଦେବ, ବାଇଶିଭୁଜ, ନୃସିଂହ, ବଳରାମ, ନଟବର, ଗଣେଶ, ଅଙ୍ଗଦ, ନାକାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟଭ ଓ ଅନନ୍ତ ବାସୁଦେବଙ୍କୁ ସ୍ଥାପନ କରାଯାଇଛି। ସେହିପରି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟରେ ତିନି ରଥର ଦ୍ୱାରପାଳଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ନନ୍ଦିଘୋଷର ଦ୍ୱାରପାଳ ଜୟ ଓ ବିଜୟ, ତାଳଧ୍ୱଜର ଦ୍ୱାରପାଳ ନନ୍ଦ ଓ ସୁନନ୍ଦ ଏବଂ ଦର୍ପଦଳନ ରଥର ଦ୍ୱାରପାଳ ଭାବେ ଗଙ୍ଗା ଓ ଯମୁନାଙ୍କୁ ସ୍ଥାପିତ କରାଯାଇଛି। ପୁରୀ ସହରର ଶିଶୁମାନଙ୍କ ଠାରୁ ଆରମ୍ଭ କରି ଗୁରୁଜନ ମା ମାଉସୀମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗ ଓ ବୟସର ମହିଳାମାନଙ୍କ ମଧ୍ୟରେ ଲୁକ୍କାୟିତ ଭାବେ ରହିଥିବା ପ୍ରତିଭାକୁ ବିକଶିତ କରି ପ୍ରସ୍ଫୁଟିତ କରିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରକୁ ଅଧିକ ଉତ୍ସବ ମୁଖର କରି ଶନିବାର ସନ୍ଧ୍ୟାଠାରୁ ସ୍ଥାନୀୟ ପୌର ସଦନ ପରିସରରେ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ମହିଳା ମହୋତ୍ସବ ରବିବାର ରାତ୍ରିରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଆୟୋଜକ ଅନୁଷ୍ଠାନର ସଭାନେତ୍ରୀ ପୁଷ୍ପାଞ୍ଜଳି ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦିକା ଚନ୍ଦ୍ରିକା ରଣାଙ୍କ ସମେତ ଅନୁଷ୍ଠାନର ସଦସ୍ୟ ସଦସ୍ୟାଗଣ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ପ୍ରାକ୍ତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌର ସଦସ୍ୟା ସୁପ୍ରିୟା ପାତ୍ର, ପୌର ସଦସ୍ୟ ଏନ୍ ବଳରାମ ରେଡ୍ଡି ଓ ସୁଦର୍ଶନ ସାହୁ ଏବଂ ସାମାଜିକ କର୍ମୀ ବାବୁଲା ପ୍ରସାଦ ଓ ଭଗବାନ ପଢ଼ିଆରୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆୟୋଜକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀମତୀ ମଲ୍ଲିକ ସମଗ୍ର ବିଶ୍ୱର ମହିଳାମାନଙ୍କ ଆଦର୍ଶ ଓ ପଥପ୍ରଦର୍ଶକ ଦେବୀ ସୁଭଦ୍ରାଙ୍କ ଆଦର୍ଶରେ ଅନୁପ୍ରାଣିତ ଉତ୍ତର ପିଢ଼ିଙ୍କୁ ସୁଶିକ୍ଷା ପ୍ରଦାନ କରିବା ନିମନ୍ତେ ନିବେଦନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ମଲ୍ଲିକ ଏବଂ ସମ୍ମାନିତ ଅତିଥିମାନଙ୍କ ସମେତ ବରିଷ୍ଠ ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଯୁବନେତା ସୁଭାଶିଷ ଖୁଣ୍ଟିଆ, ଛାତ୍ରନେତା ଷ୍ଟାଲିନ ପରିଜା, ପ୍ରାକ୍ତନ ପୌର ସଦସ୍ୟ ବାବୁଲା ପ୍ରସାଦ, ଅନୁଷ୍ଠାନର ଆଇନ ପରାମର୍ଶଦାତା ଭଗବାନ ପଢ଼ିଆରୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାର ସାଂସ୍କୃତିକ ପର୍ବରେ you ବଚପନ ସ୍କୁଲ ଓ ଅନୁଷ୍ଠାନର ସମ୍ପାଦିକା ଗୁରୁ ଚନ୍ଦ୍ରିକା ରଣାଙ୍କ ଅନୁଷ୍ଠାନ ସାଇଶ୍ରୀ ପ୍ରତିଷ୍ଠାନ ସମେତ ଆୟୋଜକ ଅନୁଷ୍ଠାନର ସଦସ୍ୟମାନଙ୍କ ପକ୍ଷରୁ ମାହାରୀ ନୃତ୍ୟ, ଘୁମର ନୃତ୍ୟ, ଆଧୁନିକ ନୃତ୍ୟ, ଦେବୀ ନୃତ୍ୟ ଓ ବାଳୁଙ୍ଗା ଜୋକର ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ମହୋତ୍ସବର ଅତ୍ୟନ୍ତ ଆକର୍ଷଣୀୟ ଥିଲା ମିସ୍ ପୁରୀ ପ୍ରତିଯୋଗିତା। ଏଥିରେ ର୍ୟାମ୍ପ ଶୋ, ବେଶଭୂଷା ଓ ସାଧାରଣ ଜ୍ଞାନ ଆଦି ମାଧ୍ୟମରେ ପ୍ରତିଯୋଗୀଗଣ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହରର ବହୁ ମହିଳା ମନଭରି ଉପଭୋଗ କରିଥିଲେ।
ଦକ୍ଷିଣାକୁ କେନ୍ଦ୍ର କରି ମାନ୍ୟବର ସୁପ୍ରିମକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଚଳିତ ବର୍ଷ 3ଟି ରଥରେ 4ଟି ଲେଖାଏଁ ଏପରି 12ଟି ହୁଣ୍ଡି ସ୍ଥାପନ କରାଯିବ। ରଥମାନଙ୍କର ଚାରିକଡ଼ର ବ୍ୟାରିକେଡରେ ରହିବେ ଏହି 12ଟି ହୁଣ୍ଡି। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ 6ଟି ହୁଣ୍ଡି ସ୍ଥାପନ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସୋମବାର ଦିନ ପ୍ରକାଶ କରିଛନ୍ତି। ସମସ୍ତ ହୁଣ୍ଡି ସିସିଟିଭିଙ୍କ ନଜରରେ ରହିବ ଓ ସଶସ୍ତ୍ର ପୁଲିସ ମଧ୍ୟ ସେସବୁକୁ ଜଗିବେ। ଗତବର୍ଷ ଭଳି ରଥ କର୍ଡନରେ ଆଉ ନିର୍ଦ୍ଦିଷ୍ଟ ସେବକମାନେ ଆଉ ବ୍ୟକ୍ତିଗତ ହୁଣ୍ଡି ବସାଇ ପାରିବେ ନାହିଁ କି ପୂର୍ବବର୍ଷ ଭଳି ଗୁଣ୍ଡିଚା ମନ୍ଦିରର ହୁଣ୍ଡିକୁ ଚୋରି କରି ହେବ ନାହିଁ। ରଥ ଉପରେ ହେଉ ବା ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ହେଉ, ଠାକୁରମାନେ ଯେଉଁଠାରେ ଥିଲେ ବି ନଗଦ ଶାଢୀ ଓ ଅଳଙ୍କାର ସମେତ ଯାତ୍ରୀମାନେ ଦେଉଥିବା ସମସ୍ତ ଦାନ ଓ ଦକ୍ଷିଣା ହୁଣ୍ଡି ଭିତରେ ପଡ଼ିବ। କେବଳ ହୁଣ୍ଡି ଭିତରେ ହିଁ ଦାନ ଅର୍ଥକୁ ପକାଇବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଘୋଷଣା କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ସେବକଗଣଙ୍କ ଦ୍ୱାରା ଭକ୍ତଗଣ ଶ୍ରୀମନ୍ଦିର ଭିତରେ ଆଉ ଶୋଷଣର ଶିକାର ହେବେ ନାହିଁ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି।
ନାଇଁ, ଆମେ ରଥ ଏପଟରୁ ନୁହଁ, ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ଆଉ ରଥର ନିର୍ମାଣ କାର୍ଯ୍ୟ ଆପଣମାନେ ଦେଖୁଥିବେ ପ୍ରାୟ ସରି ଆସିଲାଣି। ଆଜି ମୁଁ ବିଶେଷ କରି ବାଡ଼ଗ୍ରାହୀମାନଙ୍କ ସାଙ୍ଗରେ, ଦତ୍ତ ମହାପାତ୍ରଙ୍କ ସାଙ୍ଗରେ ଆମର ଯେଉଁ 13 ତାରିଖ ଦିନ ନବଯୌବନ ଦର୍ଶନ ଅଛି, ତାର କେମିତି ସମୟ ଅନୁସାରେ ହେଇପାରିବ ତା ପାଇଁ ଗୋଟେ ବୈଠକ ରଖିଥିଲି। ଆଲୋଚନା ଭଲ ଫଳପ୍ରଦ ଆଲୋଚନା, ସମସ୍ତେ ରାଜି ହେଇଛନ୍ତି। କାରଣ ଠିକ୍ ସମୟରେ ଯେମିତି ନୀତି କରିକି ଆମେ ତାଟି ଫିଟିବ ଯେମିତି 13 ତାରିଖ 8ଟା ବେଳେ, ସେଇ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ଦଇତାମାନେ ଆଉ ଦତ୍ତ ମହାପାତ୍ରମାନେ। ସେଇ ବିଷୟରେ ଆଲୋଚନା ହେଇଥିଲା। ସେମାନେ ଆମର ଯାହା କୌଣସି ସେବକମାନେ, ଆମେ ଯେମିତି ପବ୍ଲିକ୍ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ। ହେବନି, ସେଇଟା ତାଙ୍କୁ ଲିଖିତ ଭାବରେ ଜଣାଇ ଦିଆହେଇଛି। ସେମାନେ କୌଣସି ପ୍ରକାର ଟିକେଟ୍ କରିବେନି। ପୁରା କ୍ଲିଅର କଟ୍ ଲେଖାଯିବ ଦାନ ବାକ୍ସ ଶ୍ରୀମନ୍ଦିର ପ୍ରଶାସନ। Thank you.
ତିନିଟା ଯାକ ରଥରେ, ଚାରିପଟ ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ। ତା ସାଙ୍ଗେ ସାଙ୍ଗେ ସେଠି ଜେଟିବି ପୋଲିସ ରହିବେ। ଏଥର ମୋର ଡିମାଣ୍ଡ ରହିଛି ଯେ ରଥ ପାଖରେ ବାରିକେଡ଼ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକାଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ। ତା ପାଇଁ ଯୋଜନା ଆଜି ମଧ୍ୟ ତା'ର ନିଷ୍ପତ୍ତି ହେଇଛି। ସେ ଯୋଗୁରୁ ନିଶ୍ଚିନ୍ତ ଭାବରେ ପ୍ରଶାସକ, ପୋଲିସ ପ୍ରଶାସକ ସେଇ ତାକୁ ଗୋଟେ ବାରିକେଡ଼ଟାକୁ ଏମିତି ଜାଗାରେ ରଖିବେ ଯେମିତି ଗୋଟେ ଭକ୍ତ ଏତେ ଦୂର ଦୂରାନ୍ତରୁ ଆସୁଛି, ସେ ତ ଭଗବାନଙ୍କୁ ଛୁଇଁ ପାଇଲାନି, କମ୍ ସେ କମ୍ ରଥଟାକୁ ଛୁଁ। ତାର ଆମର ଡିମାଣ୍ଡ ରହିଛି। ନିଶ୍ଚିନ୍ତ ଭାବରେ ଏଇଟା କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ନହେଲେ ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ ପୁଣି ମିଡ଼ିଆକୁ ଜଣାଇବୁ।
ପୁରୀ ସହର ଉପକଣ୍ଠରେ ସମୁଦ୍ରକୂଳଠାରୁ 300 ମିଟର ଭୂଭାଗ ପର୍ଯ୍ୟନ୍ତ ଅଞ୍ଚଳରେ ନଳକୂପ ପାଇଁ ଖୋଳିବାକୁ ମଧ୍ୟ ମନା କରାଯାଇଛି। ଆବଶ୍ୟକ ଅନୁମତି ନ ଆଣି କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ହେଲେ ଏହାକୁ ଭୂକ୍ଷେପ ନ କରି ପୁରୀ ସମୁଦ୍ରକୂଳ ନିକଟରେ ମନଇଚ୍ଛା ହୋଟେଲ, ରେସ୍ତୋରାଁ, ଆପାର୍ଟମେଣ୍ଟ ପ୍ରଭୃତି ବ୍ୟବସାୟିକ ପ୍ରତିଷ୍ଠାନର ନିର୍ମାଣ ବଢି ଚାଲିଛି। ଏପରି ସ୍ଥିତିରେ ସୋମବାର ଦିନ ପୁରୀ ରାଜଭବନ ପଛପାର୍ଶ୍ୱ ବେଳାଭୂମିରେ ନଳକୂପ ଖୋଳିବା ଓ ଅସ୍ଥାୟୀ ପାଇଖାନା ନିର୍ମାଣକୁ ନେଇ ଏହି ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏହି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଥିବା ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଏହି ବେଳାଭୂମିରେ ପୁରୀ ପୌରସଂସ୍ଥା ସହ ମିଶି ଏକ ଅନୁଷ୍ଠାନ ସାଂସ୍କୃତିକ ମହୋତ୍ସବ ଆୟୋଜନ କରୁଛି, ଯାହା ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସାମାଜିକ ସଚେତନତା ଧର୍ମୀ ନାଚ, ଗୀତ ଓ ନାଟକ ପ୍ରଭୃତି ପ୍ରଦର୍ଶିତ ହେବ। ଏଥିନିମନ୍ତେ 1000 ବର୍ଗଫୁଟର ଟେଣ୍ଟ ସହ ଇଟା ବାଲିରେ ପାଇଖାନା ନିର୍ମାଣ ଓ ନଳକୂପ ଖନନ କରାଯିବା ଆରମ୍ଭ ହୋଇଥିଲା। ସ୍ୱର୍ଣ୍ଣାଭ ବେଳାଭୂମି ଓ ସୁରକ୍ଷିତ ଭୂତଳ ଜଳ ସୁରକ୍ଷାରେ ଏହା ହାନି କରିବ ବୋଲି ଅଭିଯୋଗ ହୋଇଥିବା ବେଳେ ସିଆରଜେଡ୍ ଆଇନକୁ ଉଲ୍ଲଂଘନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗର ଆଧାରରେ ମଙ୍ଗଳବାର ଦିନ ଜେସିବି ଲଗାଇ ଏହି ନିର୍ମାଣକୁ ଭାଙ୍ଗି ଦିଆଯାଇଛି। ପୁରୀ ୟୁଥ୍ ହଷ୍ଟେଲରେ ଚାଲିଥିଲା ବିବାହ ଉତ୍ସବ। ଏହିଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବିବାହ ଉତ୍ସବର ଆୟୋଜନ ନିମନ୍ତେ ୟୁଥ୍ ହଷ୍ଟେଲର ମ୍ୟାନେଜର ତଥା ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ଅନୁମତି ଦେଇଥିବା ଶୁଣିବାକୁ ମିଳିଛି। ହଷ୍ଟେଲ ପରିସରରେ ଥିବା ଦୁଇଟି ବଡ଼ ହଲ୍ ଏବଂ 22ଟି ଡର୍ମିଟୋରୀକୁ ଏହି ବିବାହ କାର୍ଯ୍ୟକ୍ରମ ପାଇଁ ବୁକ୍ କରାଯାଇଥିବା ବେଳେ ସମ୍ମୁଖରେ ବିବାହ ଉତ୍ସବର ସୁଦୃଶ୍ୟ ଗେଟ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଜୁଲାଇ 8 ତାରିଖ ଶୁକ୍ରବାର ଦିନ ସକାଳ 10ଟା ଠାରୁ ଅପରାହ୍ନ 3ଟା ମଧ୍ୟରେ ଏହି ବିବାହ ଉତ୍ସବ କରାଯାଇଥିଲା।
ନେହେରୁ ଯୁବ କେନ୍ଦ୍ରର ଗ୍ରୁପ ଡି ରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଝିଅର ବିବାହ ଉତ୍ସବ ଏଠାରେ ଆୟୋଜିତ ହୋଇଥିବା ବେଳେ ଆଗରୁ ଏଠାରେ ଏପରି କେତେ ସଂଖ୍ୟକ ବିବାହ ଉତ୍ସବର ଆୟୋଜନ କରାଯାଇଛି ଓ ସେ ବାବଦ ଟଙ୍କା କେଉଁ ତହବିଲକୁ ଯାଇଛି ଏବଂ ଉତ୍ସବ କାରଣରୁ କେଉଁମାନଙ୍କୁ ୟୁଥ୍ ହଷ୍ଟେଲରେ ସ୍ଥାନାଭାବ ଥିବା ଦର୍ଶାଇ ଫେରାଇ ଦିଆଯାଇଛି, ସେ ସମ୍ପର୍କରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ ହୋଇଛି। ନୀତି ନିୟମ ନ ଜାଣି ୟୁଥ୍ ହଷ୍ଟେଲରେ ବିବାହ ଉତ୍ସବର ଆୟୋଜନ କରିଥିବା ପକ୍ଷ ଓ ସେମାନଙ୍କର ବନ୍ଧୁବାନ୍ଧବ ଗଣମାଧ୍ୟମର କ୍ୟାମେରାକୁ ଦେଖି ମୁହଁ ଲୁଚାଇ ଲୁଚାଇ ନିଜ ନିଜର ଜିନିଷପତ୍ର ସହ ୟୁଥ୍ ହଷ୍ଟେଲରୁ ପଳାଉଥିବାର ଦୃଶ୍ୟ ସେଠାରେ ଅତ୍ୟନ୍ତ ହାସ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା।
ୟୁଥ୍ ହଷ୍ଟେଲରେ ମୁଁ ସୁଇପର କାମ କରୁଛି। ଆଜି ଗୋଟେ ମ୍ୟାନେଜର ଛୁଟି ଥିଲା ଯୋଗୁଁ ମୋତେ 2ଟା ବେଳକୁ ଆସିକି ଗଲେ ଏଠି ଡ୍ୟୁଟି କରେ। ୟା ଭିତରେ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣିନି। ତାପରେ ସାମ୍ବାଦିକ ଭାଇ ଭଉଣୀମାନେ ଆସିଥିଲେ ବୋଲି ଯେତେବେଳେ ଜାଣିଲେ ବାହାଘର ହେଉଛି, ମୁଁ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର ଫୋନ୍ ଉଠେଇକି ଗଲେ, ମୋର ଗୋଟେ କାମ ଅଛି, ମୁଁ ଯାଉଛି।
ଆଚ୍ଛା, ଆପଣ ଜାଣିନଥିଲେ ବାହାଘର ଏଠି ହେଉଛି?
ନା। ମୁଁ 2ଟା ବେଳକୁ ଆଇଲା ବେଳେ ମୁଁ କିଛି ଜାଣିନି ୟା ଭିତରେ।
ତାପରେ
ଆଜ୍ଞା, ଖାତାରେ ଏଣ୍ଟ୍ରି ହେଇଛି।
ଖାତା?
ଖାତାରେ ସେ ଯେଉଁ ବାହାଘର ଯାହାର ହେଇଛି, ତାଙ୍କର ଗୋଟେ ଏଣ୍ଟ୍ରି, ତାଙ୍କ ବାପାଙ୍କ ନାଁରେ କାହା ନାଁରେ ଗୋଟେ ଏଣ୍ଟ୍ରି ହେଇଛି। ଆଜ୍ଞା, ମୁଁ ମୂର୍ଖ ଲୋକ, ମୁଁ ଜାଣିନି। ଗୋଟେ ଖାତାରେ ଏଣ୍ଟ୍ରି ହେଇଛି, 4 ତାରିଖରୁ ଏଣ୍ଟ୍ରି ହେଇଛି। ମ୍ୟାନେଜର ସାଙ୍ଗରେ ଆପଣ ଯାହା କଥାବାର୍ତ୍ତା କରିବେ ଆଉ।
ପୂର୍ବତଟ ରେଳପଥ ପକ୍ଷରୁ ସ୍ଥାନୀୟ ବଡ଼ଦାଣ୍ଡସ୍ଥ ବଗଲା ଧର୍ମଶାଳାରେ ଏକ ଟିକେଟ ସଂରକ୍ଷଣ କେନ୍ଦ୍ର ଶନିବାର ଦିନ ଉଦ୍ଘାଟିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଲୋକାର୍ପଣ କରିଛନ୍ତି। ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଏସ୍.ପି. ଦ୍ୱିବେଦୀ, ଉପମୁଖ୍ୟ ବାଣିଜ୍ୟ ପ୍ରବନ୍ଧକ ଦେବୀ ବିପି ଜେନା, ସହକାରୀ ବାଣିଜ୍ୟ ପ୍ରବନ୍ଧକ ଏସ୍.ଏନ୍. ମିଶ୍ର ଏବଂ ପୁରୀ ରେଳ ଷ୍ଟେସନର ନିର୍ଦ୍ଦେଶକ ପିକେ ପରିଜା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ନୂତନ ଟିକେଟ ସଂରକ୍ଷଣ କେନ୍ଦ୍ରରେ ରେଳଯାତ୍ରୀମାନେ ଅପସଂରକ୍ଷିତ ଟିକେଟ ମଧ୍ୟ କିଣିପାରିବେ ବୋଲି ଶ୍ରୀ ଦ୍ୱିବେଦୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏଭଳି ବ୍ୟବସ୍ଥା ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କ ସମେତ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ବିଶେଷ ଉପକୃତ ହେବାର ଆଶା କରାଯାଉଛି।
ଆମେ ସେଇଠି ଯୋଡ଼ି ହେବା। ବଗଲା ଧର୍ମଶାଳାରେ ବନ୍ଧୁମାନେ ଏ ବସୁଛନ୍ତି, ଏକାଠି ହେଇଛନ୍ତି। ଆଜି ତାକୁ ଲୋକାର୍ପଣ ହେବ। ଇଏ ବି ଗୋଟିଏ ଶୁଭ ଅବସର। ପୁରୀର ସବୁ ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦାଣ୍ଡ ଉପରେ ଗୋଟିଏ ରେଲୱେ ବୁକିଂ ସିଷ୍ଟମ କରାଯାଉ। ଦର୍ଶନ କରିକି ସେ ଅଞ୍ଚଳ ରହିଲା ପରେ ଯାତ୍ରୀମାନେ ତାଙ୍କ ଟିକେଟ କରିପାରିବେ ସୁବିଧାରେ।
ପର୍ଯ୍ୟଟନ ସହାୟତା କେନ୍ଦ୍ର ମଧ୍ୟ ସେଠାରେ କରାଯାଇଛି। ଏ କାର୍ଯ୍ୟକ୍ରମ ଦର୍ଶକ
आज यहाँ पे बहुत सौभाग्य का दिन है पुरी में कि रेलवे ने यहाँ पे एक tourist information cum PRS and UTS ticket counter खोला है यहाँ पे बगला धर्मशाला में, जो श्री जगन्नाथ मंदिर से काफ़ी नज़दीक है और यहाँ आने वाले सभी पिलग्रिम्स के लिए, सभी टूरिस्ट के लिए बहुत ही सुविधाजनक स्थान पर रिजर्वेशन कराने के लिए और तथा अनरिजर्व टिकट खरीदने के लिए भी ये काउंटर उनकी काफ़ी मदद करेगा और काफ़ी सुविधाजनक प्लेस में है। इसके साथ ही साथ जो है आईआरसीटीसी ने यहाँ पे एक टूरिस्ट इंफॉर्मेशन सेंटर भी खोला है, जो आसपास के टूरिस्ट प्लेसेस हैं वहाँ जाने के लिए इन्होंने पैकेज भी अनाउंस किया है। तो ये आज जो यहाँ पे शुभारंभ किया है हमारे माननीय पेट्रोलियम मिनिस्टर श्री धर्मेंद्र प्रधान जी ने, तो यहाँ पुरी वासियों के लिए काफ़ी एक नया एक एडिशन हुआ है उनकी सुविधाओं के लिए भारतीय रेल की ओर से। धन्यवाद।
ପୁରୀର ମା ଉଗ୍ରତାରା ଯୁବ ସଂଘ ପକ୍ଷରୁ ରବିବାର ଦିନ ଏକ ମାଗଣା ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମାନୁଷ୍ଠାନରେ କର୍ତ୍ତା ଭାବେ ପୁରୀର ନଗରପାଳ ତଥା ସଂଘର ଉପଦେଷ୍ଟା ଜୟନ୍ତ କୁମାର ଷଡ଼ଙ୍ଗୀ 28 ଜଣ ବ୍ରାହ୍ମଣ ବାଳକଙ୍କ ବ୍ରତୋପନୟନ କରିଛନ୍ତି। ପଶ୍ଚିମ ଦ୍ୱାର ସମ୍ମୁଖସ୍ଥ ଉଗ୍ରତାରା ମନ୍ଦିର ପାର୍ଶ୍ୱରେ ଏହି ବ୍ରତୋପନୟନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଗରିବ ପରିବାରର ଏହି ବ୍ରାହ୍ମଣ ବାଳକମାନେ ଏଠାରେ ବ୍ରତୋପନୟନ ହେବା ନିମନ୍ତେ ଆସିଥିଲେ। ଏଥି ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଭୋଜି ଭାତର ଆୟୋଜନ କରାଯାଇଥିଲା। ବ୍ରତୋପନୟନରେ ଆବଶ୍ୟକ ସମସ୍ତ ସାମଗ୍ରୀ ଓ ଗୋଟିଏ ଲେଖାଏଁ ସୁନାମୁଦି ସହ ବାଳକଙ୍କ ସମେତ ଏଭଳି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ଅନୁଷ୍ଠାନର ସଭାପତି ଗଣେଶ ମହାପାତ୍ର, ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି, ବଳଭଦ୍ର ପ୍ରଧାନ, ବଳଭଦ୍ର ମହାପାତ୍ର ଏବଂ ଶାଶ୍ୱତ ପଣ୍ଡା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଗଣେଶ ମହାପାତ୍ର, ମା ଉଗ୍ରତାରା ଯୁବକ ସଂଘର ସଭାପତି। ଗତ ବର୍ଷ ଆମର 21ଟା ପିଲା ଥିଲେ, ଏଇ ବର୍ଷ 50ଠୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାର 30ଟା ଜିଲ୍ଲାରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ 6 ମାସ ପୂର୍ବରୁ।
ସେମାନେ ଆମ ସାଙ୍ଗରେ ଯୋଗାଯୋଗ କରିକିରି ବର୍ତ୍ତମାନ ସମସ୍ତେ ଆସିଛନ୍ତି। ଆସିକିରି ମହାସମାରୋହରେ ଗତ ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ସେମିତି ସୁବିଧା। ସମସ୍ତଙ୍କର ଲୁଗା, ତାଙ୍କମାନଙ୍କ ପାଇଁ ଗୋଟେ ଗୋଟେ ମୁଦି, ଆଉ ତମାନେ ଜଗନ୍ନାଥ ଯେତେବେଳେ ବ୍ରତଘର ସରିବ ତାଙ୍କର ପ୍ରଶାସନ ସେମିତି ହେଇଛି। ସନ୍ଧ୍ୟାର ସମୟରେ ବର୍ତ୍ତମାନ ଭଜନ ସମାରୋହ, ଓଡ଼ିଶାର ପ୍ରାନ୍ତ କୋଣରୁ ଭଜନ ସମାରୋହ, ମହାମାନ ସଙ୍ଗୀତଜ୍ଞ ସେଇଠିକି ଆସିବେ। ରାତିରେ 2000 ଟୁ ଉପରେ ଉର୍ଦ୍ଧ୍ୱ ଲୋକଙ୍କର ମହାପ୍ରସାଦ ସେବନ କରାହେଇଛି। ସମସ୍ତଙ୍କ ପାଇଁ ଲୁଗା, ତାଙ୍କମାନଙ୍କ ପାଇଁ, ବାପମାନଙ୍କ ପାଇଁ ଲୁଗା, ତାଙ୍କ ବୋଉମାନଙ୍କ ପାଇଁ ତାଙ୍କ ଶାଢ଼ୀ, ପିଲାମାନଙ୍କ ପାଇଁ ପାଟ କାପଡ଼, ପାଟ, ସବୁ ପ୍ରକାର ଚାରିକର୍ମ ଦିଅ। ଗତକାଲି ଦିଅ ମଙ୍ଗଳା ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇଥିଲା। ଚାରିକର୍ମ, ବ୍ରତଘର ସବୁ ଯେମିତି ମହାସମାରୋହରେ ଯେମିତି କେହି କହିପାରିବେନି, ତାଙ୍କ ଘର ଲୋକ ଜାଣିପାରିବେନି ଯେ ବର୍ତ୍ତମାନ ଆମେ ଗରିବ ପିଲା ବୋଲି ଆମେ ଏଇଠି ଆସିକି ଏମିତି କରୁଛୁ। ତେଣୁ ସେମାନଙ୍କର ଘରେ ଯେମିତି ହୁଏ, ଏଇଠି ଆମେ ସେଇ ପ୍ରକାର ବ୍ୟବସ୍ଥା କରିଛୁ।
ନା ରଜନୀ କୁମାର ଦାସ, ନୟାଗଡ଼ ରଘୁନାଥପୁର। ଆମ ପାଇଁ ଲୁଗା, ମୋ ସ୍ୱାମୀ ପାଇଁ ଲୁଗା, ମୋ ପିଲା ପାଇଁ ସବୁ ଥାଳି, ଢାଳ, ଛତା, ଜୁତା, ଖାଇବା ବ୍ୟବସ୍ଥା, ଲଜିଂ ରହିବାକୁ, ଲାଟ୍ରିନ୍ ବାଥରୁମ୍, ସବୁ ପ୍ରତ୍ୟେକ ଜିନିଷ ଯାବତ ଦେଇଛନ୍ତି। ନାଇଁ, ସବୁ ମାନେ ଆମ ହାତରୁ କିଛି ଟଙ୍କାଟେ ବି ଖର୍ଚ୍ଚ ହେଉନି, ସବୁ ଅନୁଷ୍ଠାନ ସବୁ ଦେଉଛି।
ରଞ୍ଜନ କୁମାର ଦାସ, ପନ୍ଦା ପଦ୍ମ, ଚଣ୍ଡିଖୋଲ। ଏଠି ପୁରୀରେ ଯୋଗାଯୋଗ କରିଥିଲି, ପୁଅର ଟିକେ ଅସୁବିଧା ଥିଲା, କରିପାରିଲିନି ତ। ତେଣୁ ଆମର ମୁକ୍ତିମଣ୍ଡପ ତରଫରୁ ମୁଁ କଥାବାର୍ତ୍ତା କରିଥିଲି। ଆମ ହରିରଥ ଭାଇନା ଯିଏ ଅଛନ୍ତି, ସବୁ ସୁବିଧା ଦେଇଛନ୍ତି। ମାନେ ରହିବାର ବ୍ୟବସ୍ଥା ରହିଛି, ଖାଇବାର ବ୍ୟବସ୍ଥା ରହିଛି ଏବଂ ସବୁ କୌଣସି ଜିନିଷର ଅସୁବିଧା ନାହିଁ। ସବୁ ବ୍ରତର ସାମଗ୍ରୀ ଯାହା ଆବଶ୍ୟକତା ସବୁ ଯୋଗାଇଛନ୍ତି। ବହୁତ ଭଲ ଲାଗୁଛି ଆଜ୍ଞା। ଇଏ ଗୋଟେ ଭାଗ୍ୟରେ ଥିଲେ ମିଳିବ। ମାନେ ଉଗ୍ରତାରା ଯେଉଁ ଯୁବକ ସଂଘ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ମାଧ୍ୟମରେ ଆମେ ଏଇଟା ସୁଯୋଗ ପାଇପାରିଲୁ।
ପୁରୀ ରୋଟାରୀ କ୍ଲବ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର 50ତମ ଯୁଗ୍ମ ଅଧିଷ୍ଠାନ ଦିବସ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ଗୋଲ୍ଡେନ ପ୍ୟାଲେସ ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। 2019-2020 ବର୍ଷ ନିମନ୍ତେ ମନୋନୀତ ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବାଶିଷ ମିଶ୍ର ମୁଖ୍ୟ ଅତିଥି ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ସତ୍ୟନାରାୟଣ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦାୟୀ ସଭାପତି ଭକ୍ତଚରଣ ଦାସ ସଭାପତିତ୍ୱ କରି ବିଗତ ବର୍ଷଗୁଡ଼ିକରେ କ୍ଲବ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଦାୟୀ ସମ୍ପାଦକ ବଦ୍ରିନାରାୟଣ ପାତ୍ର ବିଗତ ବର୍ଷର ବିବରଣୀ ଉପସ୍ଥାପନ କରିଥିଲେ। ସେହିପରି ଇନର ହ୍ୱିଲ୍ କ୍ଲବର ବିଦାୟୀ ସଭାନେତ୍ରୀ ଅନିତା ଦାସ ଏବଂ ବିଦାୟୀ ସମ୍ପାଦିକା ସ୍ୱାଗତିକା ରାଉତରାୟ କ୍ଲବର ବିବରଣୀ ଉପସ୍ଥାପନ କରିଥିଲେ। ଏହାପରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରୋଟାରୀ କ୍ଲବର ନୂତନ ସଭାପତି ଭାବେ ଅଜୟ ସାହା, ସମ୍ପାଦକ କମଳେନ୍ଦୁ ଦାସ ଏବଂ ପୁରୀ ଇନର ହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ଆଶୁ ସାହା ଓ ସମ୍ପାଦିକା ସୁଶ୍ରୀ ପ୍ରିୟଦର୍ଶିନୀ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁଇ କ୍ଲବର ସମ୍ପାଦକ ଓ ସମ୍ପାଦିକା ବାର୍ଷିକ କାର୍ଯ୍ୟଖସଡ଼ା ଉପସ୍ଥାପନ କରିଥିଲେ। ଏହି ଅବସରରେ ସନ୍ତୋଷ କୁମାର ଲେକାଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମୁଖପତ୍ର ନୀଳଚକ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
Love making, heartbreaking, soul shaking. Love making, heartbreaking, soul shaking, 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 shaking, shaking.
ଶୈଳେଶ ବେହେରାଙ୍କୁ ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। କ୍ଲବର ପ୍ରାକ୍ତନ ସଭାପତି ଜୟଦାସ ଗୁପ୍ତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର କ୍ଲବର ସେବାମୂଳକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ଏହି ଧାରାକୁ କ୍ଲବର ସୁବର୍ଣ୍ଣ ଜୟନ୍ତୀ ବର୍ଷ ଅବସରରେ ଅଧିକ ଗତିଶୀଳ କରିବା ନିମନ୍ତେ ନୂତନ ଟିମ୍କୁ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ପୁରୀ ଓ ଭୁବନେଶ୍ୱରର ବହୁ ରୋଟାରିଆନ ଓ ଇନରହ୍ୱିଲ୍ ସଦସ୍ୟା ଉପସ୍ଥିତ ଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।